ବନ୍ଦ ହେବ କି କଣ୍ଡୋମ୍ ବିଜ୍ଞାପନ? ଇଣ୍ଟରନେଟରେ କଣ୍ଡୋମ୍ ଉପରେ ଲାଗିବ ରୋକ୍। ସରକାର ଆଣିବେ କି କଡ଼ା କଟକଣା? ଅଧିକାଂଶ ପିଲାଙ୍କ ପାଖରେ ମୋବାଇଲ, ଟାବଲେଟ୍ କିମ୍ବା ଲାପଟପ୍ ରହିଛି। ତେଣୁ ଏପରି ବିଜ୍ଞାପନକୁ ନେଇ ଜଣେ ଅଭିଭାବକ ଚିନ୍ତା ପ୍ରକଟ କରିଛନ୍ତି। ଇନଷ୍ଟାଗ୍ରାମରେ ଇସିନା ବି ସାଧନା ନାମକ ଜଣେ ୟୁଜର୍ସ ଏନେଇ କିଛି କଥା ସେୟାର କରିଛନ୍ତି। ତାଙ୍କ କହିବା କଥା, ଯୌନ ହିଂସା ବିଷୟରେ ପିଲାମାନଙ୍କୁ କିପରି ଶିକ୍ଷା ଦେବା। ଇସିନା ସେୟାର କରିଛନ୍ତି ଯେ କ୍ରିକେଟ ମ୍ୟାଚ୍ ସମୟରେ ପ୍ରସାରିତ ଏକ କଣ୍ଡୋମ୍ ବିଜ୍ଞାପନ ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି ଏବଂ କହିଛନ୍ତି ଯେ ଏହି ବିଷୟବସ୍ତୁ ପିଲାମାନଙ୍କ ପାଇଁ ଅନୁପଯୁକ୍ତ। ଅନେକ ପିଲା ଏହି ବିଜ୍ଞାପନ ଦେଖିଛନ୍ତି, ଯାହା ପିଲା ଏବଂ ଯୁବକମାନଙ୍କୁ ଯୌନ ବିଷୟବସ୍ତୁ ପ୍ରତି ଶୀଘ୍ର ପ୍ରକାଶ କରିବା ବିଷୟରେ ସତର୍କ କରାଇଥାଏ। ସେପ୍ଟେମ୍ବର 28, 2025ରେ ଦୁବାଇରେ ପାକିସ୍ତାନ ବିପକ୍ଷରେ ଭାରତ ଏସିଆ କପ୍ ଜିତିବା ପରେ ଇସିନା ଏହି ପୋଷ୍ଟଟି ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ବିଜ୍ଞାପନରେ ଜଣେ ଅଳ୍ପ ପୋଷାକ ପିନ୍ଧିଥିବା ପୁରୁଷ ଏବଂ ଜଣେ ମହିଳାଙ୍କୁ ଦର୍ଶାଯାଇଥିଲା। ଇସିନା କହିଛନ୍ତି, "ମୁଁ ବହୁତ ଖୁସି, ଆମ ଦେଶ ସିରିଜ୍ ଜିତିଛି, କିନ୍ତୁ ଏହି ବିଜ୍ଞାପନ ବାରମ୍ବାର ଦେଖାଯାଉଥିଲା ଏବଂ ମୁଁ ଭାବୁଥିଲି ଏତେ ଅଭିଭାବକ ସେମାନଙ୍କ ପରିବାର ସହିତ ଏହାକୁ ଦେଖୁଛନ୍ତି।" ଖାଲି ଏତିକି ନୁହେଁ, ଇସିନା ୟୁରୋପୀୟ ମାନଦଣ୍ଡ ସହିତ ମଧ୍ୟ ଏହାକୁ ତୁଳନା କରିଥିଲେ, ଯେଉଁଠାରେ ସମାନ ବିଜ୍ଞାପନ ରାତି 11ଟା ପରେ ପ୍ରସାରଣ ପାଇଁ ସୀମିତ ବୋଲି ଜଣାପଡ଼ିଛି, ଯାହା ଯୁବପିଢ଼ିଙ୍କ ଦ୍ୱାରା ବ୍ୟବହୃତ ଗଣମାଧ୍ୟମ ସମ୍ପର୍କରେ ଅଧିକ ଦାୟିତ୍ୱର ଆବଶ୍ୟକତାକୁ ସୂଚାଉଛି। ସେ ଆହୁରି କହିଛନ୍ତି ଯେ ଯେତେବେଳେ ମୁଁ ଏହା ସେୟାର କଲି, ସେତେବେଳେ ଅନେକ ଅଭିଭାବକ ମୋତେ କହିଥିଲେ ଯେ ୟୁରୋପରେ ଏପରି ବିଜ୍ଞାପନ କେବଳ ରାତି 11ଟା ପରେ ଚାଲିପାରିବ। ଯେତେବେଳେ ପିଲାମାନେ ଏପରି ଯୌନ ବିଷୟବସ୍ତୁର ସାମ୍ନା କରନ୍ତି, ଆପଣ ଜାଣିପାରିବେ ଯେ ପୂର୍ବରୁ ଯୌନ କାର୍ଯ୍ୟକଳାପ ଅଛି। ସେମାନେ ସମ୍ମତି ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ସେମାନଙ୍କ ଆତ୍ମସମ୍ମାନ ଏବଂ ଶରୀର ପ୍ରତିଛବି ସମସ୍ୟା ଅଧିକ ଥାଏ। ଇସିନାଙ୍କ ଏପରି ପୋଷ୍ଟରେ ଅନେକ ୟୁଜର୍ସ ମତ ରଖିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ଯୌନ ଏବଂ ପର୍ଣ୍ଣୋଗ୍ରାଫି ବିଷୟରେ ଆପଣଙ୍କ ପଢୁଥିବା ପିଲାମାନଙ୍କ ସହିତ ଖୋଲା କଥାବାର୍ତ୍ତା କରିବା ଦ୍ୱାରା ସେମାନେ ବୟସ୍କ ହେବା ସହିତ ଯୌନ ଏବଂ ପର୍ଣ୍ଣୋଗ୍ରାଫି ପ୍ରତି ଆକର୍ଷିତ ହେବାର ଆଶଙ୍କା କମ୍ ହୋଇପାରେ।